କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ଜନତା ବଞ୍ଚାଅ-ଭାରତ ବଞ୍ଚାଅ 12 ଦଫା ଦାବୀ ନେଇ ଦୁଇଦିନିଆ ଭାରତ ବନ୍ଦ ଡାକରାର ଆଜି କବିସୂର୍ଯ୍ୟନଗର ଏଆଇଟିୟୁସି ପକ୍ଷରୁ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗରରେ ବନ୍ଦ ସଫଳ ହୋଇଛି। ଟ୍ରେଡ୍ ୟୁନିୟନ କର୍ମୀମାନେ ସହରରେ ବୁଲି ବୁଲି ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ କରିଥିଲେ। ସକାଳ 6 ଘଣ୍ଟାରୁ ଆରମ୍ଭ ରାସ୍ତାରେ ବସି କର୍ମୀମାନେ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ଆଜି ଓ ଆସନ୍ତାକାଲି 28, 29 ତାରିଖ ବନ୍ଦ ସଫଳ କରିବା ପାଇଁ ନିବେଦନ କରିଛନ୍ତି।
Bureau report, viral news.
ସର୍ବଭାରତ ଧର୍ମ ଏଆଇଟିୟୁସି ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ସମସ୍ତ ଶ୍ରମିକ ସଂଗଠନ ତରଫରୁ ଆଜି ଏବଂ ଆସନ୍ତାକାଲି 28, 29 ଦୁଇ ଦିନ ସର୍ବଭାରତୀୟ ଧର୍ମଘଟ ଦିଆଯାଇଛି। ଏ ଧର୍ମଘଟକୁ ସଫଳ କରିବା ପରିପ୍ରେକ୍ଷୀରେ ଆଜି କବିସୂର୍ଯ୍ୟନଗରରେ ଏଆଇଟିୟୁସି ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଦୋକାନ ବଜାର ସବୁ ବନ୍ଦ କରାଯାଇ, ପିକେଟିଂ କରାଯାଇ, ଅଫିସ ବଜାର ସବୁ ବନ୍ଦ ଅଛି। ଜନସାଧାରଣ ବନ୍ଦକୁ ଅକୁଣ୍ଠ ସମର୍ଥନ କରିଛନ୍ତି। ବନ୍ଦ କରିବାର ଯେଉଁ 12 ଦଫା ଦାବି ବନ୍ଦ କରିବାକୁ ଦିଆଯାଇଛି, ସେ 12 ଦଫା ଦାବି ବିରୁଦ୍ଧରେ ଅଙ୍ଗନବାଡ଼ି ୱାର୍କର, ଆଶା, ପାଚିକା ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା, ଦରଦାମ ବୃଦ୍ଧି ବିରୁଦ୍ଧରେ, ଯେଉଁ 44ଟା ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଟା ଶ୍ରମ ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ବିରୁଦ୍ଧରେ ଏବଂ କୃଷକମାନଙ୍କର ଯେଉଁ ସମସ୍ୟା ବିରୁଦ୍ଧରେ ଯେଉଁ ଲଗାତାର କେନ୍ଦ୍ର ସରକାର ଆନ୍ଦୋଳନ ବିରୋଧ କରୁଛନ୍ତି, ତାର ପ୍ରତିବାଦରେ ଧର୍ମଘଟ ପାଳନ କରାଯାଉଛି। ଯଦି ଏ ଭିତରେ ମଧ୍ୟ କେନ୍ଦ୍ର ସରକାର ଏହାର ନିଦ ନ ଭାଙ୍ଗେ, ତାହେଲେ ଆଗାମୀ ଦିନରେ ୟାକୁ ବ୍ୟାପକ ନିଶ୍ଚିତ ଭାବେ କରାଯିବ।